ଭଦ୍ରକ ଗ୍ରାମାଞ୍ଚଳ ଥାନା 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ ବିଳମ୍ବିତ ରାତିରେ ଏକ ଗ୍ୟାସ୍ ବୋଝେଇ କଣ୍ଟେନର ଦୁର୍ଘଟଣାରେ ଜଣେ ଆହତ। ସୂଚନା ଅନୁଯାୟୀ, ହଳଦିଆରୁ ଚଣ୍ଡିଖୋଲ ଯାଉଥିବା ଗ୍ୟାସ୍ କଣ୍ଟେନର ଗାଡ଼ି ଗେଲପୁର ନିକଟରେ ଛିଡ଼ା ହୋଇଥିବା ବେଳେ ଏକ ବ୍ରେକ୍ଡାଉନ୍ ଗାଡ଼ି ପଛପଟୁ ଧକ୍କା ମାରିଥିଲା। ଫଳରେ ସେଠାରେ ଉପସ୍ଥିତ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଓ ଆହତ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟା ମନ୍ଦିରର ସଭାପତି ଦିଲ୍ଲୀପ ମହାପାତ୍ର, ଉପସଭାପତି ଅଟଳ ଚନ୍ଦ୍ର ପାତ୍ର ଯୋଗଦେଇ ପ୍ରାଚୀନ ଓ ପରମ୍ପରା ଗୁରୁ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ ଦୋଳଗୋବିନ୍ଦ ଷଡ଼ଙ୍ଗୀ, ବନବିହାରୀ ସିଂ ଓ ସତ୍ୟବାଦୀ ସାହୁ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦିନେଶ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିବା ସହ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ପ୍ରଖ୍ୟାତ ଦାର୍ଶନିକଙ୍କର ଜନ୍ମତିଥିକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ ଏବଂ ପ୍ରତ୍ୟେକ ଏଇ ଦିବସରେ ଆମେ ପ୍ରତ୍ୟେକ ଛାତ୍ର ଏବଂ ଗୁରୁଜୀ ମାନଙ୍କର ସମ୍ପର୍କ କ'ଣ ଥିଲା ଆମର ଭାରତୀୟ ସଂସ୍କୃତିରେ, ସେଇ କଥା ରୋମନ୍ଥନ କରିବା ସହିତ ଆମର ଛାତ୍ରମାନଙ୍କୁ ସୁଶୃଙ୍ଖଳ ଏବଂ ନୈତିକ ଶିକ୍ଷା ଦେବା ପାଇଁ ଆମମାନଙ୍କର ଏଇ ଗୁରୁ ଦିବସର ଆୟୋଜନ।
ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶିଷ୍ଟ ଜନନାୟକ, ଅର୍ଥମନ୍ତ୍ରୀ ଓ ବିମୁଦ୍ରାନୟନର ଜନକ ଅରୁଣ ଜେଟଲୀଙ୍କର ଏକାଦଶାହ ଅବସରରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଶାସକ ଦଳର ସଦସ୍ୟମାନେ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ କେନ୍ଦ୍ର ସରକାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିର ଜଣେ ଦିବଙ୍ଗତ ଏବଂ ବରିଷ୍ଠ ନେତା ଅରୁଣ ଜେଟଲୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜିତ ହୋଇଛି। ବାସ୍ତବିକ ଅରୁଣ ଜେଟଲୀଜୀ ଏଭଳି ଏକ ଦିଗ୍ଗଜ ନେତା ଥିଲେ, ଏଭଳି ଏକ ବିଦ୍ୱାନ, ପ୍ରତ୍ୟେକ ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମସ୍ୟା ସମାଧାନର, ନିରାକରଣର ଉପାୟ ସହଜ ଏବଂ ସରଳ ଭାବରେ ବାହାର କରିବାରେ ସିଦ୍ଧହସ୍ତ।
Bureau report, Asia news. ପବିତ୍ର ଗୁରୁ ଦିବସ ଅବସରରେ ବୁଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବୁଗୁଡ଼ା ବଳଦେବ ମନ୍ଦିରଠାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନା ଓ କୃତି ଶିକ୍ଷକ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ବିତରଣ କରିଥିଲେ। ଏତଦ୍ବ୍ୟତୀତ ଏହି ଉତ୍ସବରେ ବୁଗୁଡ଼ା ତହସିଲଦାର, ବିଇଓ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାବିତ୍ ଉପସ୍ଥିତ ରହିଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ ମେଫେୟାରରେ ଖାଡ଼ି and Village Industries Commission Odisha ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ର ଲଘୁ ଉଦ୍ୟୋଗ ବିକାଶ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଖଦି ବୋର୍ଡର ନୂତନ ସଭାପତି ସଂଗ୍ରାମ କିଶୋରୀ ପାଇକରାୟ, ୟୁକୋ ବ୍ୟାଙ୍କ ଟିଆର୍ ଚୋକଲିଙ୍ଗମ ଓ ଲଘୁ ଉଦ୍ୟୋଗ ବିକାଶର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ବର୍ମା ଯୋଗଦେଇ ଏହି ଜାତୀୟ କର୍ମଶାଳା ପିଏମ୍ଇଜିପି ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତ କରିବା ବିଷୟରେ ଆଲୋଚନା କରିଥିଲେ। ପ୍ରତାପ ଷଡ଼ଙ୍ଗୀ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ସ୍ୱତନ୍ତ୍ର ଭାବେ ଯୁବକ ଓ ଯୁବତୀମାନଙ୍କୁ କିପରି କୁଟୀର ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ।
ଖଦି ଭାରତର ଭବିଷ୍ୟତ ବୋଲି କୁହାଯାଇପାରେ। ଖଦି ଦ୍ୱାରା ଗ୍ରାମୀଣ ଲୋକଙ୍କୁ ରୋଜଗାର ମିଳିବାର ବହୁତ ସମ୍ଭାବନା ଅଛି ଆଉ ଏମ୍ଏସ୍ଏମ୍ଇ ସେକ୍ଟରରେ ତାର ଯୋଗଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଇଏ ସାମାନ୍ୟ ସୂତା ଖଣ୍ଡକୁ ନେଇକରି ମହାତ୍ମା ଗାନ୍ଧୀ ଆମ ରାଷ୍ଟ୍ରୀୟ ସ୍ୱାଭିମାନର ପ୍ରତୀକରେ ପରିଣତ କରିଦେଇଥିଲେ। ଖଦିରେ ସମ୍ପୂର୍ଣ୍ଣ ଇତିହାସ ବିଷୟରେ ଯଦି ଆମ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଯିବ, ତାହେଲେ ସେମାନଙ୍କ ଭିତରେ ଗୋଟେ ପ୍ରକାରର ଖଦି ପ୍ରତି ସମ୍ମାନ ବହୁତ ଜାଗ୍ରତ ହେବ ଏବଂ ସେମାନେ ଖଦି ପିନ୍ଧିବାରେ ଆଗ୍ରହୀ ହେବେ। ଯଦି ଖଦି ଏବଂ ଖଦଡ଼ ବସ୍ତ୍ର ଦ୍ୱାରା ଆମେ ଚେଷ୍ଟା କରିବୁ, ତାହେଲେ ଭାରତର ଆର୍ଥିକ କାୟାକଳ୍ପ ହେଇପାରିବ, କୋଟି କୋଟି ଲୋକଙ୍କୁ ରୋଜଗାର ମିଳିପାରିବ। ଖଦି ଆଜି ମାନେ ସାମାନ୍ୟ ଖଦଡ଼ ଗାମୁଛାଠାରୁ ଆରମ୍ଭ କରିକିରି ଗୋଟେ ସୌଖିନ ବସ୍ତ୍ର ଶିଳ୍ପରେ ପରିଣତ ହେଇଯାଇଛି। ଆଉ ଖଦି ଅତ୍ୟନ୍ତ ସୁଦୃଶ୍ୟ, ଆକର୍ଷକ, ସ୍ୱାସ୍ଥ୍ୟକର, ସ୍କିନ୍ ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି। ଗୋଟେ ବସ୍ତ୍ର ତିଆରି କରିବାରେ ଅନ୍ୟ ସେକ୍ଟରରେ ମେସିନରେ ଯେତେ ପାଣି ଖର୍ଚ୍ଚ ହୁଏ, ଯଦି ଅନ୍ୟ ସେକ୍ଟରରେ 50 କିଲୋ ପାଣି ଖର୍ଚ୍ଚ ହେବ, ତାହେଲେ ଖଦି ବସ୍ତ୍ର ସେଇ ପରିମାଣରେ ତିଆରି କରିବାକୁ ଗଲେ 2 କିଲୋ ପାଣି ଖର୍ଚ୍ଚ ହେବ। ଅର୍ଥାତ୍ ଜଳ ସଂରକ୍ଷଣ କ୍ଷେତ୍ରରେ ବି, ଯେଉଁଟା ଆଜି ସବୁଠୁ ବଡ଼ ଚ୍ୟାଲେଞ୍ଜ, ଖଦିର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସମ୍ବାଦ ସ୍କୁଲ ଅଫ୍ ମିଡିଆ କଲଚର ତରଫରୁ ଏକ ସମ୍ବର୍ଦ୍ଧନା ସଭା ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନୁଷ୍ଠାନର ନୂତନ ଛାତ୍ରମାନଙ୍କୁ ସ୍ୱାଗତ କରିବା।
ଆଜି ଆକ୍ଚୁଆଲି ମାନେ ସବୁ ବର୍ଷ ଗୁରୁ ଦିବସରେ ଆମେ ଆମ କଲେଜ ମାନେ ନୂତନ ଛାତ୍ର ଯେଉଁ ଆସନ୍ତି ଫାର୍ଷ୍ଟ ଇୟର୍, ତାଙ୍କୁ ଆମେ welcome କରୁ ଏବଂ ତା ସହିତ ଗୁରୁ ଦିବସ ପାଳନ କରୁ। ତ ଆଜି ସେ ପ୍ରୋଗ୍ରାମଟା ଏଇଠି ଅର୍ଗାନାଇଜ୍ ହେଇଛି ଏବଂ ଚିଫ୍ ଗେଷ୍ଟ ଅଛନ୍ତି ମାନେ ଆମର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତାପରେ ସମ୍ବାଦର ଯେଉଁ ହେଡ଼୍ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏମିତି ଅତିଥି ଅଛନ୍ତି ଏବଂ ବର୍ତ୍ତମାନ ଫାର୍ଷ୍ଟ ଇୟର୍ ଆସିଯାଇଛନ୍ତି। ସେକେଣ୍ଡ ଇୟର୍ ମାନଙ୍କୁ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛନ୍ତି, ଏବଂ ବର୍ତ୍ତମାନ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ପଞ୍ଚାୟତର ପୁନାଦ ଗ୍ରାମର କାଶୀନାଥ ପଟ୍ଟନାୟକଙ୍କ ଘର ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ଗ୍ରାମର ଚତୁର୍ଦିଗରେ ଜଳ ପ୍ରଭାବିତ ହୋଇ ଘରଟି ନଷ୍ଟ ହୋଇଥିବା ଜଣାପଡ଼ିଛି। ଏନେଇ ପ୍ରଶାସନ ତରଫରୁ ସହାୟତା କରାଯାଉ ବୋଲି ସେ ମତ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଇବ୍ ତାପଜ ବିଦ୍ୟୁତ୍ କେନ୍ଦ୍ରରେ ଠିକା ଶ୍ରମିକ ନିଯୁକ୍ତି ନେଇ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଜିସିରେ ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ମଧ୍ୟ ବିଶେଷ ସଫଳତା ନ ମିଳିଥିବା ବେଳେ ବିଧାୟକ ସମୀକ୍ଷା ବୈଠକରେ ଅଞ୍ଚଳବାସୀଙ୍କ ମଧ୍ୟରେ ନିଯୁକ୍ତି ନେଇ ପିଜିସି ଅଧୀନସ୍ଥ 10ଟି କମ୍ପାନୀର ନିଯୁକ୍ତି ସମ୍ପର୍କିତ ତଥ୍ୟର ସମୀକ୍ଷା କରିଥିଲେ। ଏଥିରେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ କୃଷ୍ଣ କୁମାର ରାଉତ ଓ ପିଜିସି ଅଧିକାରୀ ପିକେ ପାତ୍ର ଓ ସିଆନ ସ୍ୱାଇଁଙ୍କ ସମେତ ବିଭିନ୍ନ ଠିକା ସଂସ୍ଥାର ଅଧିକାରୀମାନେ ଯୋଗ ଦେଇଥିଲେ।
ଏଇ ଅଞ୍ଚଳର କିଛି ବ୍ୟକ୍ତିମାନେ କିଛି ଅନୁରୋଧ କରିଥିଲେ ଆମକୁ ଯେ ଅଞ୍ଚଳରେ କିଛି ଅନ୍ୟାୟ ହେଉଛି ତାଙ୍କ ପ୍ରତି, ତ ସେଇଟାକୁ ନେଇକରି ଆମେ ଆସିଥିଲୁ। ଆଜି ଓପିଜିସିର ଯେତେ ଅଥରିଟି ଥିଲେ ଏବଂ ଏ ଓପିଜିସିରେ କାମ କରୁଥିବା କଣ୍ଟ୍ରାକ୍ଟର ମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ନେଇକରି ଲୋକମାନଙ୍କର କ'ଣ ଅଭାବ ଅସୁବିଧା ଅଛି, ସେଇ ବିଷୟରେ ଆଜି ଆଲୋଚନା ହେଲା। ଆଉ ଆସନ୍ତା ଦିନରେ ଆହୁରି ମଧ୍ୟ ଆଲୋଚନା କରିକି ଏ ଅଞ୍ଚଳରେ ପ୍ରାୟୋରିଟି ଆମେ ଲୋକାଲକୁ ଦେଉଛୁ ଯେ ଏ ଅଞ୍ଚଳରେ ଯଦି ଚାକିରି କେତେବେଳେ ପିଲାମାନଙ୍କୁ ଯେଉଁ ଅଛି ଦରକାର ଅଛି, ସେ ଚାକିରି ତାଙ୍କୁ ଅଗ୍ରାଧିକାର ଦିଆଯିବ। ଏ ଅଞ୍ଚଳର ପିଲାମାନେ ଚାକିରି କଲା ପରେ ତମେ ତାକୁ ଦିଅ ଆମର, କିନ୍ତୁ ଲୋକାଲ ପିଲା ଯଦି ଅଛନ୍ତି ସେ ଜାଗାରେ, ଲୋକାଲ ପିଲାକୁ ସେ ଚାକିରି ତାଙ୍କୁ ଦିଆଯାଉ ବୋଲିକି ଏ କଥା ଲାଗି ବିଚାର ବିମର୍ଶ କରିକିରି ଆମେ। ଦେଖ, ବିଶ୍ୱାସ ଉପରେ ଦୁନିଆ ଚାଲୁଛି। ବିଶ୍ୱାସ ଯଦି ନଥାନ୍ତା, ତାହେଲେ ଆମେମାନେ ସବୁ ଏଠି ଠିଆ ହେଇକି କଥା କାହିଁ କହୁଥାନ୍ତୁ, ଆମେ ତାଙ୍କୁ କାହିଁ ଡାକିଥାନ୍ତୁ? ବିଶ୍ୱାସ ଅଛି ଯେ ଆମେ ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ପାଇବୁ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳବାସୀଙ୍କୁ ନିଶ୍ଚିତ ରୂପରେ ୟା ଉପରେ ଗର୍ବ ହେବ ଯେ ଆମେମାନେ ଆମ ଅଞ୍ଚଳରେ କାରଖାନା ଥିଲା ବୋଲିକିରି ଆମର ପିଲାମାନେ, ଛୁଆମାନେ ଚାକିରି ପାଇଛନ୍ତି ଏବଂ ଆମର ଆର୍ଥିକ ସ୍ଥିତିରେ ସୁଧାର ଆସିଛି।
ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁଆବର୍ତ୍ତୀ ଗ୍ରାମ ପଞ୍ଚାୟତରେ ପବିତ୍ର ଗୁରୁ ଦିବସରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପ୍ରାୟ 50ରୁ ଅଧିକ ଶିକ୍ଷକମାନଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ରାଜକିଶୋର ଜେନା ସଭାପତିତ୍ୱ କରିଥିବା ବେଳେ ଶିକ୍ଷକମାନଙ୍କ ବର୍ତ୍ତମାନ ସମୟରେ କ'ଣ ଭୂମିକା ରହିଛି ଓ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଶୃଙ୍ଖଳା ଓ ମାର୍ଜିତ କରିବା ପାଇଁ ଉପଦେଶ ଦେବା ସହ ଆଲୋଚନା କରାଯାଇଥିଲା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗ୍ରାମରେ ଥିବା ମାଗଣା ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ପାଳନ କରାଯାଇଅଛି। ଏହି ଶିକ୍ଷାନୁଷ୍ଠାନ ଗରିବ ଓ ଅଭାବୀ ବାଳିକାମାନଙ୍କୁ ନେଇ ଗଢ଼ା ହୋଇଛି। ଏହି ଶିକ୍ଷାନୁଷ୍ଠାନକୁ ଜଣେ ଯୁବ ସମାଜସେବୀ ଶିବନାରାୟଣ ପାତ୍ର ନିଜର ସମୟ ଓ ଅର୍ଥ ବିନିଯୋଗ କରି ଗରିବ ପିଲାମାନଙ୍କୁ ବହୁ ଦିନରୁ ମାଗଣାରେ ଶିକ୍ଷା ପ୍ରଦାନ କରି ଆସୁଛନ୍ତି, ଯାହା ସ୍ଥାନୀୟ ପିଲାମାନଙ୍କ ଶିକ୍ଷା ଉପରେ ବେଶ ପ୍ରଭାବ ପକାଇଥିବାରୁ ଏନେଇ ଶ୍ରୀ ପାତ୍ର ସମସ୍ତଙ୍କର ପ୍ରଶଂସନୀୟ ପାଲଟିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ଗୁରୁଦିବସ ଅବସରରେ ଗଞ୍ଜାମସ୍ଥିତ ହିଞ୍ଜିଳିକାଟୁରେ ଦିନ ତମାମ ବର୍ଷା ଲାଗି ରହିଥିଲେ ମଧ୍ୟ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ, ସରକାରୀ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ପୌର ପରିଷଦ ବିଦ୍ୟାଳୟ, ଲକ୍ଷ୍ମୀ ନୃସିଂହ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ସମସ୍ତ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଗୁରୁ ଶିଷ୍ୟ ପରମ୍ପରା ଉପରେ ଉଦ୍ବୋଧନ ଦିଆଯାଇଥିଲା। ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଗୁରୁ ଦିବସ ପାଳନ କରାଯାଇଛି। ଏହି ଦିବସ ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ତରଫରୁ ଗୁରୁ ଗୌରବ ସମ୍ମାନ ସ୍ଥାନୀୟ ଡିଏଭି ଇଂଲିଶ ମିଡିୟମ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଦିବସରେ ସ୍ଥାନୀୟ ବିଧାୟକ ଶୋଭିତ ବିଶ୍ୱାଳ, ଟେଟ୍ରାହେଡ୍ରନ୍ ଜୁନିୟର କଲେଜର ଚେୟାରମ୍ୟାନ୍ ତ୍ରିଦେବ ବେହେରା, କଟକ ସଂଘ ସଭାପତି ରମଣୀ ରଞ୍ଜନ ବେହେରା ଯୋଗଦେଇ ସ୍ଥାନୀୟ ଅବସରପ୍ରାପ୍ତ 25ଟି ଶିକ୍ଷାବିତଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ନବକିଶୋର ମହାପାତ୍ରଙ୍କ ମୋ ସ୍ୱପ୍ନର ଅନେକ ରାତି ପୁସ୍ତକ ଉନ୍ମୋଚିତ ହୋଇଥିଲା। ସ୍ଥାନୀୟ ସ୍କୁଲ ପିଲାମାନଙ୍କୁ ଚିତ୍ର, ବକ୍ତୃତା, ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା ଓ ଏଥିସହ ବରିଷ୍ଠ ସାମ୍ବାଦିକ ରମେଶ ସାମଲ ଏଥିରେ ଯୋଗଦେଇ ସମସ୍ତଙ୍କୁ ଗୁରୁ ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରରେ ଜୟଦୁର୍ଗା କ୍ଲବ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ନିର୍ବାଚନର ନିର୍ବାଚିତ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଓ ସ୍ଥାନୀୟ କର୍ପୋରେଟରମାନେ ଯୋଗଦେଇ ବହୁ ଆଡ଼ମ୍ବର ସହ ଗଣେଶ ପୂଜା ପାଳନ କରିଥିଲେ। ଏଥିସହ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟ ମଧ୍ୟ ସମାପନ କରାଯାଇଥିଲା। ଏଥିରେ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ। ଅବଦୁଲ ସତ୍ତର ଖାଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।